ଟିକା ନେବା ପରେ ଲୋକଙ୍କ ପାଖରେ କରୋନା ଲକ୍ଷଣ ବଦଳୁଛି। ଟିକା ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଆଜି ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ବର୍ତ୍ତମାନ କୋଭିଡ ଲକ୍ଷଣ ବଦଳୁଛି। ସ୍ୱାଭାବିକଠାରୁ ଅଧିକ ଥଣ୍ଡା, ଜ୍ୱର ହେଲେ ଟେଷ୍ଟ କରାଇ ନେବା ଉଚିତ, କାରଣ ପୂର୍ବ ଭଳି ଏବେ ଆଉ ଲକ୍ଷଣ ଦେଖାଯାଉନି। ଭିନ୍ନ ଭିନ୍ନ କେସ୍ରେ ଲକ୍ଷଣ ବି ଅଲଗା ରହୁଥିବା ଡିଏମ୍ଇଟି କହିଛନ୍ତି। ସେପଟେ ସୁନ୍ଦରଗଡ଼ର ସ୍କୁଲ ଓ ଭୀମସାରରେ କରୋନା ଆକ୍ରାନ୍ତ ବାହାରିବା ପରେ ଏନେଇ ସତର୍କତା ବଢ଼ିବା ସହ ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଡିଏମ୍ଇଟି।
ସିମ୍ପଟମ୍ସଟା ଟିକେ କମିଯାଉଛି କି ଟିପିକାଲ ଅଲଗା ପ୍ରକାର ପ୍ରେଜେଣ୍ଟେସନ୍ ଦେଉଛି। ତେଣୁ ବର୍ତ୍ତମାନ ଏଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ବର୍ତ୍ତମାନ ସମସ୍ତେ ଆଡପ୍ଟ କରିବା ଉଚିତ, ଯେହେତୁ ସିମ୍ପଟମ୍ସଟା ଟିକେ ଚେଞ୍ଜ ହେଇଯାଉଛି ଭ୍ୟାକ୍ସିନେସନ୍ ପରେ ଯାହା ଦେଖାଯାଉଛି। ସେମାନଙ୍କୁ ବର୍ତ୍ତମାନ କଲେଜ କାଉନସିଲ୍ ମିଟିଂ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି ଆଉ ତାକୁ ସବୁ ପ୍ରକାର ସାହାଯ୍ୟ, ମାନେ ଖାଦ୍ୟ ହେଉ, ପାନୀୟ ହେଉ, ତାଙ୍କୁ ସବୁ ଯୋଗାଇ ଦିଆଯାଉଛି। ଆଉ ବର୍ତ୍ତମାନ ସମସ୍ତେ ଡବଲ ଭ୍ୟାକ୍ସିନେଟେଡ଼, ମାନେ ଦୁଇଟା ଯାକ ଭ୍ୟାକ୍ସିନ୍ ନେଇଛନ୍ତି।